ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Hollywood comedy, Hollywood comedy.
ଗଲା ଗଲା ଉପରକୁ ଗଲା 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 ଗଲା।
ଆ ଓ ଓ ତୁଇ ତୁ ମତେ ମାଇଲୁ।
ମୁଁ ମାରିଲି କିଲୋ ମୋ ଧନଟାକୁ? ହଉ ର ର ର।
ଏବେ ଇଏ କ'ଣ କଲୁ ତୁ?
ଆରେ 15 ଦିନ ଯାଇ ପରା, ଆଉ ଭାଡୁ ବାଜିଲେ କିଛି ହବନି, ଇନଷ୍ଟଲମେଣ୍ଟରେ ମାରିଦେଲି।
ଓହୋ, ତଲେ କେତେ ବୁଦ୍ଧି ଲୋ ମୋ ତୁଇ ଲୋ। ମୁଁ ଆଚ୍ଛା ତୁଇ, ତୁ କେତେ କଲେକ୍ସନ କଲି ତୁ?
ନାଇଁ ବା, ତୁ କରିଛୁ କି?
ଏଇ ବା ଗୋଟେ ବଲ ଏଇଠି ତୋଲି କରିତି।
ଦେ ଦେ, ମୁଁ ରଖିଦଉଛି ହେଲା।
ବାଗେଇକି ଲୋକ ଗୋଟାଏ ବଲ୍ ଦେଇଥିଲି।
ହଁ।
ଇଏ ଗୋଟେ ବଲ୍ ରଖିତା, କେଇଟା ହେଲା?
ଦିଟା।
ଓ ମୋ ତୁଇ ପାଠ ପଢିତି ଆଉ। ଆଚ୍ଛା ତୁଇ ଗୋଟେ କାମ କର, ତୁ ତୋ କାମ ଲାଗେ, ମୁଁ ମୋ କାମ ଲାଗୁଛି।
ହୁଁ। ହଁ।
ହେଲା?
ହଁ।
ତୁନୁ ଏ ବଲ୍ ରଖିତା, ଯେମିତି ବାବୁ ବାବୁ ନ ଜାଣନ୍ତି।
ନା, ଆଉ ମୁଁ କ'ଣ କଲେକ୍ସନ ଆଣିଲେ ତତେ ଦେବି ହେଲା।
ହଁ। ତୁଇ।
ଟୁଆଁ।
ତୁଇ।
ଟୁଆଁ।
ତୁ।
ଟା।
ତୁଇ କିଛି କଲେକ୍ସନ କଲୁ କି?
ହଁ, ଏଇ କପ୍ଟା କଲେକ୍ସନ କରିଛି।
ଭିତରେ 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 ରଖିଦେଇଥିବା।
ଏ ଟୁଆଁ।
କ'ଣ?
ଆମର ବା ସୋଫା ନାହିଁ।
ତାମାନେ କହୁଛୁ ଥୋପା ତା ତୁ ଗୋତାଲି ଗୋତାଲି ଘରକୁ ନବା ଆହୁ ନା, ଆଉ ଲୋଭ କଲନି ଲୋ, ଅତି ଲୋଭ ଲୋ ମୃତ୍ୟୁ।
ହୁଁ। ହଉ।
ତୁଇ ଦା ତୋ କାମ କଲୁ, ମୁଁ ଯାଉଛି ମୋ କାମ କଲି।
ହଁ।
ହେଲା। ଏ ତୁଇ କଥା ତୁଇ କରିଦଉନୁ।
ଏଇ, ଏଟା କ'ଣ ପୁରେଇ ଦେଇକି ଅନ୍ଧ ଭଳିଆ ବୁଲୁଛୁ ବେ?
ନାଇଁ, ଟିକେ କାମ ଭିତରେ ଥିଲି ତ ପଳେଇଲି।
ତୁ କ'ଣ ତାକୁ ଟୁଁ ଟୁଁ କହୁଥିଲୁ?
ଅତି ବେକାର ଲୋକ ତା ମତେ କ'ଣ ପାଇଁ ମୋ ତାହେଲେ କ'ଣ ପାଇଁ କଥାବାର୍ତ୍ତା କରୁଛୁ?
ଏଇ, ତାପରେ କ'ଣ ଏମିତି ବିଗୁଡ଼ୁଛୁ?
ନାଇଁ ବାବୁ, ଆକ୍ଚୁଆଲି ତାକୁ ଆଣିକି ମୁଣ୍ଡରେ ପଥା କଥା ନୁହଁ।
ଆବେ, ତୁ କ'ଣ ମାଲିକ? ମୋ ଚାକରାଣୀ ସେ ବେଲେ ମୁଁ ତାକୁ କେଉଁଟା କହିବି ନ କହିବି ତା ମୋ ଉପରେ ଡିପେଣ୍ଡ କରୁଛନ୍ତି। ତୁ କ'ଣ ତା ଉପରେ ଚଢୁଛୁ ବେ? ଏଇ, ତୋତେ ଯୋଉ କାମ କହିଥିଲେ ଗୋଟି ଗୋଟି କରି ସବୁ କାମ କରିଛନ୍ତି?
ଆଜ୍ଞା। କରିଛି ବାବୁ।
ଆଚ୍ଛା, ଲାଟିନ୍ ଭିତରେ ହାତ ପୁରେଇକି ସଫା କରୁଛୁ?
ବାବୁ, ନିଜେ ପଶି ଯାଇଥିଲା ଲାଟିନ୍ ଭିତରକୁ।
ନିଜେ ତା ଭିତରେ ପଶିଗଲୁ?
ହଁ, ରେନକୋଟ ପଶିଗଲି, ସଫା କଲି, ପଳେଇ ଆଇଲି।
ଭଲ କରିଛୁ। ଏଇ, ତୋତେ ଯାହା ଯାହା କାମ କହିଛି ସବୁ ଗୋଟି ଗୋଟି କରି କର। ତୋ କଥା ମୁଁ ଆଜି ବୁଝୁଛନ୍ତି। ଚାଲ ଏଠୁ।
ଆଜ୍ଞା ବାବୁ।
ପୁଣି ଘଣ୍ଟା।
ଏ ଘରର ବଲ୍ଟା ଫ୍ୟୁଜ୍ ହେଇଯାଇଛି।
କ'ଣ ଆବେ, ଇଏ ବଲ୍ ମୁଁ ଏବେ ଲଗେଇଥିଲି, ପୁଣି ଫ୍ୟୁଜ୍ ହେଇଗଲା?
ଆଜ୍ଞା।
ମାସକୁ 10ଟା ବଲ୍ ଫ୍ୟୁଜ୍ ହେଇଗଲେ ମୁଁ କ'ଣ ବଲ୍ ଫ୍ୟାକ୍ଟ୍ରି କରିଛି ଆଣିବି ରେ? ହେଁ?
ମୁଁ କ'ଣ କଲି ବାବୁ? ଫ୍ୟୁଜ୍ ହେଇଗଲା, ମୁଁ କ'ଣ କଲି ଭିତରେ?
ହଉ ଯା ଯା, ଦେଖୁଛି। ଏଥର ଗୋଟେ ଜିରୋ ପାୱାର ବଲ୍ ଲଗେଇଦେବୁ ହେଲା। ହଁ।
ହଉ, ଠିକ୍ ଅଛି।
ଯା ଏଠୁ।
ଆଜ୍ଞା।
ତୁଇ କିରେ? ଇଆଡ଼େ ଦିନକୁ ଦିନ ତୋର ରଙ୍ଗ ପିଟିଲାଣି ଆଉ।
ହୁଁ।
ଭଲ କାମ କରୁଛୁ ନା?
ହଁ।
ହଁ, ଏ ଘରେ ସବୁ ଭଲ ତ?
ହଁ, ସବୁ ଭଲ।
ଆଚ୍ଛା।
ଆଉ ବାବୁ, ମୋତେ 200 ଟଙ୍କା ଦରକାର ଥିଲା।
ହଁ। 200 ଟଙ୍କା? ଇଏ କ'ଣ ରେ?
ବାବୁ, ଏଇ ବଲ୍ଟା ଯୋଉ ଫ୍ୟୁଜ୍ ହେଇଯାଇନି, ଆକୁ ଫିଙ୍ଗିବାକୁ ବା ଯାଉଥିଲି।
ହଁ, ଏହାର ବୁଦ୍ଧି ଅଛି। ବାକୁଡ଼ା ପିଲା କହିଲା ବଲ ନାହିଁ। ନେ, ଏ 200 ଟଙ୍କା ଅଛି, ରଖିଥା। ହସିଦେଲୁ। ମକା ମଞ୍ଜି ଭଳି ତୋର ହସ, କି ହସୁଲୋ, ଗୁଲୁ ଗୁଲି ହସ ମୋର, କୁଲୁ କୁଲୁ। ପଳା ପଳା ପଳା, ଆଇଲା ଆଇଲା, ନାଚି ନାଚି ଆଇଲା। ବାବାରେ, କଣ ହେଇଛି ମୋ ଧନର? କାନ୍ଦିକିରି ପୁରା ସମୁଦ୍ରର ଢେଉରେ ଲୁହ ଯାଉଛି।
ଜାଣିଛ ନା, ଆଜି ମାର୍କେଟରେ ସେ ଟ୍ରାଫିକ ବାଲା ମତେ କେତେ କଥା କହିଗଲା।
କାହିଁକି, କ'ଣ ପାଇଁ?
ମୁଁ ହେଲମେଟ ପିନ୍ଧିନଥିଲି, ଗାଡ଼ି ପୁର୍କିନା ନେଇ ପଳେଇଲି, ସେଇଥିପାଇଁ ମତେ ସେ ରାଗିକିରି କେତେ କଣ କହିଗଲା।
ଆଚ୍ଛା, ତାହେଲେ ଆଜି ବୋଇଲେ 2ଟା ହେଲମେଟ ସାଙ୍ଗେ ସାଙ୍ଗେ ମୁଁ କିଣିବି। 2 ଜଣ ହେଲମେଟ ପିନ୍ଧିକିରି ଗାଡ଼ି ଧରିକିରି ଓ ଶଳା ମତେ କିଏ ଅଟକେଇବ ଆମେ ଦେଖିବା। ଆବେ ଟୁଆଁ, ଏ ଟୁଆଁ, ଆବେ ହେଲମେଟ ବ୍ୟବସ୍ଥା କର।
ଆଜ୍ଞା ନମସ୍କାର।
ବାବାରେ, ତମେ କିଏ?
ମୁଁ ହେଉଛି DH।
DH? DH ମାନେ କ'ଣ ରେ?
DH ମାନେ ଦ୍ୱିତୀୟ ହସ୍ତ କମ୍ପାନୀ।
ଦ୍ୱିତୀୟ ହସ୍ତ?
Second hand.
ହଁ, ମୋ ସ୍ତ୍ରୀର କେତେ ନଲେଜ ବୁଝିପାରୁଛନ୍ତି। ଆଚ୍ଛା, ତମର ସେକେଣ୍ଡ ହ୍ୟାଣ୍ଡ କମ୍ପାନୀ?
ଆଜ୍ଞା।
ହେଁ, ତାମାନେ ତମେ ହେଲମେଟ ସେକେଣ୍ଡ ହ୍ୟାଣ୍ଡ ବିକୁଛ କି?
ଆଜ୍ଞା।
ବାह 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 ବାହ, ମାନେ କାଉର ଆବିଆକୁ ତାଳ ପଡ଼ିବାକୁ। ଦେଖେ ଦେଖେ ହେଲମେଟ। ହଁ, କେତେ ଟଙ୍କା ହେଲମେଟ?
ଇଏ ହେଲମେଟ ଗୋଟିଏକୁ 80 ଟଙ୍କା।
ହେଲମେଟ ଗୋଟେ 80 ଟଙ୍କା? ସେଟା ହେଲମେଟ ନା ପାଚିଲା ବେଲ ବେ? ହେଁ, ହେଲମେଟ 80 ଟଙ୍କା? ଦେଖିବା ତା ଦେହରେ କ'ଣ ଅଛି।
ଇଏ ହେଲମେଟରେ ଗୋଟେ କାଚ ଲଗେଇବାକୁ ପଡ଼ିବ, ଭିତରେ ତୁଳା ଲଗେଇବାକୁ ପଡ଼ିବ, ଆଉ ରଙ୍ଗ ଟିକେ ଛାଡ଼ି ଯାଇଛି, ଟିକେ ରଙ୍ଗ ଲଗେଇବାକୁ ପଡ଼ିବ।
ହଁ। ଇଏ ତ ହେଇକିରି ବୋଧେ 700-800 ଟଙ୍କା ପଡ଼ିଯିବ, ଆଉ ନୂଆ ହେଲମେଟର ଦାମ ତ ସାଙ୍ଗେ ସମାନ। ଏ ଠିକ୍ ଠାକ୍ ରେଟ୍ କହ, ନହେଲେ ଯା ଏଠୁ।
ହଉ ଠିକ ଅଛି, ଇଏ ଦିଟାକ ରଖିଦିଅନ୍ତୁ, 300 ଟଙ୍କାରେ ଦେଇଦିଅନ୍ତୁ।
ଦିଟାକୁ 300 ଟଙ୍କା ବୋଇଲେ ଠିକ୍ ଅଛି।
ବହୁତ ଶସ୍ତା ଅଛି।
ଆଚ୍ଛା, ଠିକ୍ ଅଛି। ଶୁଣୁ, ମୁଁ ଏ ଦୁଇଟା ରଖୁଛି। ମୋ ସାକର ସେପଟରେ ଅଛି ଗୋଟେ କାଳିଆ ବୁଆ ବୁଢ଼ାଟି ଭଳିଆ ବୁଲୁଥିବ, ଟୋଲା ଟୋଲା ନାକ, ତାଠୁ ପଇସା ନେଇଯିବୁ ଯା। ଏ ଟୁଆଁ, ଆଗକୁ ପଇସା ଦେ।
ଏ ସେ ଟୁଆଁ ଆପଣଙ୍କ ଘରେ କାମ କରୁଛି?
ହଁ। କ'ଣ ଏମିତି ଡରିକି ଛାନିଆ ଆଖି ତୋର ଏଠିଲୁ, କ'ଣ ହେଲା କି ତୋର?
ନାଇଁ, ସେ ଟୁଆଁ ମତେ ଥରେ ଭୁଜାଲି ଧରି ଗୋଡ଼େଇଥିଲା।
ଆବେ ସେ ଟୁଆଁ ନୁହଁ, ମାଇଆ ବାଇ ଟୁଆଁ ନୁହଁ, ଇଏ ହେଉଛି ସେ ଗୁଣ୍ଡା ନୁହଁ, ଇଏ ହେଉଛି ଘରେ ସାକର। ଆଗୁଆ ଜୋର ଥରେ ମୁଁ ହେକିନି କହିଲି, ମୁତିକିରି ପ୍ୟାଣ୍ଟ ଓଦା କରିଦେଲା, ଭାରି ଛେରୁଆ। ଯା, ତାଠୁ ପଇସା ନେଇଯିବୁ ଯା।
ଟୁଆଁ, ଆରେ କୁଆଡ଼େ ଗଲୁ ବେ?
ଯେମିତି ଶୁଣିଲା ସେ ଦୁର୍ବଳ, ସାଙ୍ଗେ ସାଙ୍ଗେ ଛାତି ଫୁଲେଇ ଟୁଆଁ। ହଁ, ଏବେ ଏଇଟା ତମର ଏଇଟା।
ଦେଲେ
ଆରେ ରମେଶ ବାବୁ, ହଠାତ୍ ଘର ଭିତରକୁ କଣ ହେଇଛି?
ଆଜ୍ଞା, ଗୋଟେ ଛୋଟିଆ ଭୁଲଟେ କାଲି ହେଇଗଲା, ଆଉ ଟିକେ ଆସିଥିଲି ଆଉ।
କଣଟା ଭୁଲ ହେଇଗଲା ଆଉ କୁହନ୍ତୁ।
ଏ କ'ଣ କି ଆପଣଙ୍କ ପାଚେରୀ ଉପରେ ଟିକେ ରଖିକି ଗଡ଼ଉଥିଲି, ହେଲମେଟଟା ରଖିଦେଇଥିଲି, ଆଉ ତାପରେ ପାଇଉନି ଖୋଜିକି ଆଉ।
ଆପଣଙ୍କ ହେଲମେଟ?
ଆଜ୍ଞା।
ଆପଣଙ୍କ ହେଲମେଟ ପାଚେରୀ ଉପରେ ରଖିଥିଲା, ତାକୁ କିଏ ବୋଲି କିଏ ନେଲା ଆମେ କେମିତି ଜାଣିବୁ? ଏ ନାଇଁ ତ।
ଆପଣ ଜାଣିନାହାନ୍ତି ଆପଣଙ୍କ ପାଚେରୀ ବା?
ଆରେ ପାଚେରୀ କଥା ମୁଁ କେମିତି ଜାଣିବି?
ଇରେ ହେଇ, ଏଇ ହେଲମେଟଟା ପା ମୋର।
କଣ?
ସେଇଟା ମୋର। କି ଚୋର ଲୋକ କି ଆପଣ?
ଆବେ ଏଇଟା ଆମେ ଗୋଟେ ଲୋକଟୁ କିଣିଲୁ ଏବେ ବେଲେ ସେକେଣ୍ଡ ହ୍ୟାଣ୍ଡ ହେଲମେଟ ସେ ବିକୁଛନ୍ତି।
ନାଇଁ, ଆପଣ ଚୋରି କରୁଛନ୍ତି। ଆପଣ ଭଦ୍ର ଲୋକ, ଏତେ ଚୋରି କେମିତି କରୁଛନ୍ତି?
ହଁ,
ଆମେ ଟଙ୍କା ଦେଇକି କିଣିଛୁ, 300 ଟଙ୍କା ଦେଇ ସେକେଣ୍ଡ ହ୍ୟାଣ୍ଡ ହେଲମେଟ କିଣିଛୁ।
ସେ ମ୍ୟାଡାମ, ସେ ବେକାରିଆ କଥାବାର୍ତ୍ତା କରନ୍ତୁନି।
ଏଟା ମୋର।
କାଲି ମୁଁ ଟିକେ ଗଢ଼େଇଲି ବୋଲିକି ଆପଣ ମୋ ହେଲମେଟ ଚୋରି କରିଦେଇଛନ୍ତି।
ଆମ
ବେକାରିଆ ଲୋକ, ଚୋର ଲୋକ କୋଉଠିକାର। ମୁଁ ଜାଣିଥିଲି ଆପଣ ଗୋଟେ ଭଦ୍ର ଲୋକ ବୋଲିକି, ଏତେ ଚୋର। ବେକାର କଥା, ବେକାର, ବେକାର, ବେକାର।
ବେଜିତ କରିଦେଲା ସେ। ଏଇ ଗୋଟେ ସିନା ନେଇଗଲା, ଆଉ ଗୋଟେ ରଖିଛି ନା। ଏଇ ଖୁସି ନା, ସେ ଯୋଉ ଲୋକ ପୁଣି ଅଧଘଣ୍ଟା ପରେ ଆସି କହିବ ଏଇଟା ମୋ ସ୍ତ୍ରୀର ହେଲମେଟ, ଆକୁ ନେଇଯା, ଆଦେହରେ ହଳଦୀ କି କ'ଣ ଗୋଟେ ରଙ୍ଗ ବୋଳି ଦେବୁ, ସେ ଆଉ ଆସିଲେ ଆମେ ମାନିବାନି। ଗୋଟେ ହେଇଗଲେ ତମେ ପିନ୍ଧିଲେ ମୋର ଆତ୍ମାକୁ ବଡ଼ ଶାନ୍ତି।
ତମ ଚୁଟି କଲର ଯୋଉ କର ନା, ସେଇ ରଙ୍ଗଟା ଏଥିରେ ମାରିଦେବି।
ଏ ବଢ଼ିଆ ହବ, କି ବୁଦ୍ଧି।
ଆଉ 6ଟା ହେଲମେଟ ଦରକାର? ଆଚ୍ଛା ହଉ। ଆବେ ମୁଁ ତାଙ୍କ ଘରେ ଦେଇଥିଲି, ତୁ ନେଇ ଆସିଲୁ?
ମୁଁ ନେଇ ଆଇଲି।
ଶୁଣୁ, 200 ଟଙ୍କା ଦେଇଦେ।
ମୁଁ ତାକୁ 300 ଟଙ୍କା ଦେଇଥିଲି, 100 ଟଙ୍କା ରଖ।
ଆଉ ମୁଁ ସନ୍ଧ୍ୟାବେଳକୁ ଆଉ ଦୁଇଟା ଆଣିକି ଦେବି, ମିଶିକି ଦେଇଦେବୁ ପଇସା।
ହଉ ଯା।
ହେଲା।
ଭାଇ, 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 ମୋ 30 ଟଙ୍କା ବାହାର କଲ।
କାହିଁକି?
ଭାଇ, ଗୋଟେ ବଲ୍ ଆଣିଥିଲି, ନିଅ।
ଆବେ ତତେ କହିଥିଲି ପରା ହେଲମେଟ ଆଣିବାକୁ। ତୁ ସବୁବେଳେ ଛୋଟ ଜିନିଷ ଉପରେ ତୋ ନଜର କାହିଁକି?
ଆଉ ଯେତେବେଳେ ଯାହା ମିଳୁଛି ମୁଁ ନେଇ ପଳେଇ, ମୁଁ କ'ଣ କଲି ତ?
ସେଦିନ ଏମିତି ଗୋଟେ ଛୁଞ୍ଚି ଆଣିକି ଦେଲୁ।
ହଉ ଠିକ୍ ଅଛି ଭାଇ, ଆପଣ ଟଙ୍କା ବ୍ୟସ୍ତ ହୁଅନ୍ତୁନି, ମୁଁ ଗୋଟେ ହେଲମେଟ୍ ଆଣିକି ଆପଣଙ୍କୁ ଦେବି ଆଉ।
ହଉ ଶୁଣୁ, ତୋ ମାଲିକକୁ ମୁଁ ଗୋଟେ ହେଲମେଟ ଦେଇଥିଲି, ସେଇଟା କେମିତି ଆଣିବାକୁ ଚେଷ୍ଟା କର।
ଏ ଦେଇଥିଲେ? ଆଚ୍ଛା, ଠିକ୍ ଅଛି ବାବୁ। ହଉ ତାହେଲେ ମୁଁ ଆଉଛି। ଏଇଟା ନେବେନି ତ?
ନାଇଁ, ଯା।
ହଉ ଠିକ୍ ଅଛି। ଆଉ ଆ ଆ ଜଲ୍ଦି ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆ। କ'ଣ ଟୋଇଁ ବାବୁ ମା ସେଠି ଶୋଇପଡ଼ୁଛନ୍ତି। ଆମେ ଗୋଟେ କାମ କଲିଆ, ଏ ତେୟାଲ ନେଇ ତାକୁ ଦେଇଦେବି। ସେ କହିଥିଲା ନା ବଡ଼ ବଡ଼ ଜିନିଷ ଦେଲେ ସେ ପଇସା ମୋତେ ଦେବ।
ବଡ଼ ବଡ଼ ଜିନିଷ? ତାହେଲେ ଚାଲୁନୁ, ବାବୁ ମା ଶୋଇଛନ୍ତି, ସେ ଖଟଟାକୁ ନେଇକି ଦେଇଦେବା।
ନାଇଁ, ଗୋଟେ କାମ କଲିଆ, ଏଇ ଘର ତାକୁ ପେଲି ପେଲି ନେଇ ତାକୁ ଦେଇଦେବା। ହଁ, ଆଉ ତାହେଲେ ଆଉ ବେଶୀ ଲୋଭ କରନା, ଲୋଭୁଲୁ ମୃତ୍ୟୁ ହେଲା। ଦଲ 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 ଦଲ।
ବାସ୍ ବାସ୍ ବାସ୍, ଏଇଟା ଠିକ ଜାଗା। ବାହାର କଣ ପାଇଁ ପକେଇବୁ ରେ? ଏଇଟା ଠିକ, ମା କଥାରେ କିଛି ନାହିଁ। ବେଲେ ଏଇ ଜାଗାରେ ବସିଲେ ମୁଣ୍ଡ ବଡ଼ ଥଣ୍ଡା ରହିବ। ଆଁ, ବୁଝିଲୁ କି?
ଆଜ୍ଞା।
କ'ଣ ଏମିତି ଏମିତି ହଉଛୁ ବେ?
ଏ ନାଇଁ, ଏ କିଛି ନାହିଁ। ଏ ବାବୁ, ବାବୁ,
ହୁଁ, ନା। କ'ଣ କହୁନୁ 10 ଥର ବାବୁ ବାବୁ।
ଏଇ ଯେଉଁ 30 ଟଙ୍କା ବାହାର କଲ।
30 ଟଙ୍କା କ'ଣ ପାଇଁ ରେ?
ଆଜ୍ଞା। ମୁଁ ଗୋଟେ ବଲ୍ଟେ ଆଣିତି, ବଲ୍ ଆମର କତି ନଥିଲା କି, ସେଇଥିପାଇଁ ଗୋଟେ ବଲ୍ଟେ ଆଣିତି।
ଆଚ୍ଛା,
ଏ ନିଅ, ଏ ଦେଖୁନାହାନ୍ତି।
ଏଇ ବୋଲଟା କୋଉଠି ଦେଖିଲା ଭଳିଆ ଲାଗୁଛନ୍ତି।
ନାଇଁ, ବଲ୍ଟା ବା ନୂଆ ଆଣିତି, ସବୁବେଳେ ତ ଏଇଭଳିଆ ବଲ୍, ଆଉ କ'ଣ।
ଏକା ପ୍ରକାରେ।
ଆଜ୍ଞା।
ଠିକ୍ ଅଛି, ମୁଁ ତୋତେ 30 ଟଙ୍କା ଦେଇଦେବି, ତୁ ଏଟାକୁ ନେଇକିରି ଠିକ୍ ଜାଗାରେ ଫିଟିଂ କର, ଯା।
ଆଜ୍ଞା। ଏବେ ଦେବେନି ପଇସା?
ଆରେ ଦେବି ରେ ତୋତେ, ଏକାଥର ହିସାବ କରିବୁ। ସେଦିନ ଭେଣ୍ଡି ଆଣିଥିଲୁ, ଅଣ୍ଡା ଆଣିଥିଲୁ, କାକୁଡ଼ି ଆଣିଥିଲୁ, ବଲ୍ ସବୁ ପଇସା ମିଶେଇକିରି ସନ୍ଧ୍ୟାବେଳକୁ ତୋତେ ଦେଇଦେବି। ଯା ବଲ୍ ଲଗା ଯା ଏଠୁ।
ଆଜ୍ଞା, ଠିକ୍, ଆଜ୍ଞା। ଆଜ୍ଞା।
ଟୁଇଁ ବାବୁ ଆଙ୍ଗୁଠି ରେସ୍ ୱାଲସଲ କରୁଛନ୍ତି ନେ ରେ।
ବାବୁ।
ହଁ, କଣ କ୍ୱାସ ଖସ କରୁଛୁ ତୁମେ?
ହଁ ବାବୁ।
ତୋର ଆସଟା ମୋତେ ବଡ଼ ସୁନ୍ଦର ଲାଗେ। ମା କୋଉଠି ଆସୁଥିବ ଦେଖୁତା, ମା ଆଇଲା ମାନେ ଚଢ଼ାଇ ଆଇଲା ବେ, ଆଇଲା ଆଇଲା, ପଳା ସିଆଡ଼େ। ମୁଁ ଶୁଣ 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 ଶୁଣ, ଏ ଟୁଇଁ କିଲୋ, ଏ କଡ଼ କିନି ହେଲା, ତୁ ଯା ବେ।
ଧା ଧା ତିନ୍ ଧା ଧା ତ୍ରିକ ତିନ ଧା।
ହଁ, କ'ଣ ମାର୍କେଟରୁ ଆସିଲ କି?
ଶୁଣ ହେ।
ହଁ, କୁହ ହେ।
ଆଜି କଣ ହେଇଛି ନା, ସେ ଟ୍ରାଫିକ ସାରେ ମତେ thank you କହିଲେ।
କାଇଁ କାଇଁ, ହେଲମେଟ ପିନ୍ଧଛୁ ବୋଲି?
ହଁ, ହେଲମେଟ ପିନ୍ଧିଛି ବୋଲି thank you କହିଲେ, ଆଉ ମତେ କହିଲେ, କେତେ ହସି ହସି ବଢିଆ କଥା ହେଲେ।
ଏ ବେଶୀ ହସା ହସି କରିବୁନୁ। ଦେଖେ, ହେଲମେଟ ପିନ୍ଧିଥିଲୁ ବୋଲି ସେ ତୋତେ ପ୍ରଶଂସା କଲା, ସେଦିନ ହେଲମେଟ ପିନ୍ଧିନଥିଲୁ ବୋଲି ସିଏ ତୋତେ କନ୍ଦେଇ ଦେଲା। ହଁ, ହେଲମେଟ ହେଉଛି ମେନ୍ ଜିନିଷ। ପାଖରେ ଯଦି ଥିବେ ହେଲମେଟ, ତାହେଲେ କାହାକୁ ଆଉ ଡରିବାର ନାହିଁ। ଠିକ୍ ଅଛି, ଯାଅ ଖାଇବା ପିଇବା ପ୍ରସ୍ତୁତ କର, ମିଶିକିରି ଆମେ ଖାଇକିରି ଶୋଇପଡ଼ିବା।
ନାଇଁ, ମୁଁ ଯାଉଛି ଟିକେ ଡାନ୍ସ ପ୍ରାକ୍ଟିସ୍ କରିବି, ଆଉ ସେଇ ପିଲା ଦି ଜଣ ଅଛନ୍ତି, ସେ ରୋଷେଇ କରିଦେବେ। କଣ କହୁଛ?
ଠିକ୍ ଅଛି, ଯା।
ହଁ।
ହଁ।
ଧା ଧା ତିନ୍ ଧା ଧା ତ୍ରିକ ତିନ ଧା।
ଆରେ ବାହାରେ କୁଆଡ଼େ ଗଲ? ଏପଟକୁ ଯାଅ, ଦାଣ୍ଡରେ ନାଚିଲେ ଲୋକ ଦେଖିବେ। ହଁ, ଆର ଯଦି ପିଲା ଛୁଆ ଯେବେ ହବ, ସିଆଡ଼ୁ ନାଚି ନାଚିକା ଜନ୍ମ ହବ। ଏଠି ବସିବା ଭିତରେ ହେଲମେଟଟାକୁ ଜଗିବାକୁ ପଡ଼ିବ, କାରଣ ଆଜିକାଲି ସମୟରେ ବେଲେ ହେଲମେଟ ହେଉଛି ମେନ୍ ଜିନିଷ। ହଁ, ହେଲମେଟ ପିନ୍ଧିଲେ ଆଉ ଗୋଡ଼ି ହେବା ଦରକାର ନାହିଁ। ତାହିଁରେ ଏକା ଲାଗୁଛି କମଳ ଗୋରି ହେଇଛି।
ଆଲେ, ତୁମ ହେଲମେଟ କାଇଁ? କଣ ଏମିତି ଘୁଙ୍ଗୁଡ଼ି ମାରୁଛ ବା?
ନାଇଁ ନାଇଁ, ମୁଁ ହେଲମେଟକୁ ଜଗିଛି ନା, କିଏ ନେଇପାରିବେନି। ହେଲମେଟଟା ପାଖରେ ଥିଲେ କେତେ ସାହସ ଶକ୍ତି।
ହେଲମେଟ କାଇଁ ତମ ମୁଣ୍ଡରେ?
ପିନ୍ଧିଛି ନା।
ନାଇଁ।
ଆରେ ଆରେ, ମୋ ହେଲମେଟର ସେ ତୁଳା କୁଆଡ଼େ ଗଲା? ତାର ଆଗ ତମୁଣି କୁଆଡ଼େ ଗଲା? କପୁରୀ କୁଆଡ଼େ ଗଲା? ଇ କିଛି ନାହିଁ, ଖାଲି କପଡ଼ାଟା ଅଛି। ଏଟା କ'ଣ ଖାଲି କଡ଼େଇ ଭଳିଆ ଦେଖାଗଲାଣି। ମୋ ହେଲମେଟ କିଏ ନେଲା?
କିଏ ନେଲା? ତମେ ତ ଜଗିକି ଏଠି ଶୋଇଥିଲ।
ତା ମାନେ ଚୋରମାନେ ହେଲମେଟକୁ ଏତେ ଭଲ ପାଉଛନ୍ତି, ହେଲମେଟର ଏତେ ଡିମାଣ୍ଡ ଅଛି, ପିନ୍ଧିଥିବା ଲୋକର ବି ମୁଣ୍ଡରୁ ହେଲମେଟ ନେଇ ପଳାଉଛନ୍ତି।
ଆଜ୍ଞା ନମସ୍କାର, ମୁଁ ପୁଣି ଥରେ ଆସିଗଲି। ଆପଣଙ୍କୁ ହେଲମେଟ୍ ଦରକାର କି?